ମୋ ଦିଅର ମୋ ଜଙ୍ଘକୁ କାମୁଡ଼ୁଛି। ମୋ ଦିଅର ମୋ କୋଡ଼ରେ ଜୋର ଜବରଦସ୍ତ ଶୋଉଛି। ମୋ ଦିଅର ମୋ ଗାଲକୁ କିସ୍ କରୁଛି ଆଉ ମୋତେ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଛି। ଏପଟେ ମୋ ସ୍ୱାମୀ କହୁଛି, ଆମ ଘରେ ଏମିତି ହୁଏ, ମୋ ସାନ ଭାଇକୁ ଯାହା ଦରକାର ତୁ ଦେବା ପାଇଁ ବାଧ୍ୟ। ଏପଟେ ମୋ ଶାଶୁ ଶ୍ୱଶୁର ଚୁପ୍, ଆଉ ସେପଟେ ମୋ ସ୍ୱାମୀ ବି ଚୁପ୍। ମଝିରେ ମୋ ଦିଅର ମୋ ଲୁଗା ଟାଣି ମୋ ଉପରେ ମାଡ଼ି ବସୁଛି। ଦର୍ଶକ ବନ୍ଧୁ, ସ୍ୱାମୀ ଆଗରେ ଦିଅର ଭାଉଜକୁ ଗେଲ କରୁଛି ଆଉ ଦିଅର ଭାଉଜର ଜଙ୍ଘରେ ମୁଣ୍ଡ ଦେଇ ଶୋଉଛି। ଏପଟେ ଜଙ୍ଘକୁ ବି କାମୁଡ଼ୁଛି ଦିଅର, କିନ୍ତୁ ମୁହଁ ଖୋଲିଲେ ସ୍ୱାମୀ ତାଗିଦ କରୁଛି ଆଉ କହୁଛି, ମୋ ସାନ ଭାଇକୁ ଯାହା ଦରକାର ତୁ ଦେ। ଏଠି ସ୍ୱାମୀ ଥାଉ ଥାଉ ଭାଉଜ ସହିତ ଜୋର ଜବରଦସ୍ତ ରୋମାଞ୍ଚ କରୁଛି ଦିଅର ଆଉ ଭାଉଜକୁ ମାଡ଼ି ବସି ଗାଲକୁ କିସ୍ କରୁଛି। ସେପଟେ ଶାଶୁ ଶ୍ୱଶୁର ଦେଖୁଛନ୍ତି, ଏପଟେ ସ୍ୱାମୀ ଦେଖୁଛି, ଆଉ ମଝିରେ ଦିଅର ମୋର ଲୁଗା ଟାଣି ମୋ ଉପରକୁ ମାଡ଼ି ବସୁଛି ଆଉ ମୋତେ ଖରାପ ସମ୍ପର୍କ ରଖିବାକୁ ବାଧ୍ୟ କରୁଛି ମୋ ଦିଅର। ଏପରି କିଛି ସଙ୍ଗୀନ ଅଭିଯୋଗ କରିଛନ୍ତି ଏହି ମହିଳା ଜଣକ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ମହିଳା ଜଣକୁ। ବାହା ହୋଇ ସ୍ୱାମୀ ସହିତ ସାରା ଜୀବନ ଖୁସିରେ ବିତାଇବା ପାଇଁ ଏହି ମହିଳା ଜଣକ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ପୁରା ଓଲଟା ହେଇଗଲା। ଏଠି ସ୍ତ୍ରୀ ସହିତ ଖାଲି ସ୍ୱାମୀ ନୁହେଁ, ବରଂ ଦିଅର ମଧ୍ୟ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଛି। ଆଉ ସ୍ୱାମୀ ଆଗରେ ଏହି ମହିଳାଙ୍କ କୋଡ଼ରେ ଶୋଇ ତାଙ୍କ ଜଙ୍ଘ ମଧ୍ୟ କାମୁଡ଼ୁଛି ଦିଅର ଆଉ ମାଡ଼ି ବସି ଗେଲ କରୁଛି। ସେପଟେ ଶାଶୁ ଶ୍ୱଶୁର କହୁଛନ୍ତି, ଏସବୁ ଆମ ଘରେ ହୁଏ ଆଉ ତୁ ଚୁପଚାପ ଏସବୁକୁ ମୁଣ୍ଡ ପୋତି ସହିବୁ, ଆଉ କାହାକୁ କିଛି ଜଣାଇଲେ ତତେ ଜୀବନରୁ ମାରିଦେବୁ। ଦର୍ଶକ ବନ୍ଧୁ, ଏ କଥା ଆମେ ନୁହେଁ, କହୁଛନ୍ତି ଏହି ମହିଳା ଜଣକ। ଶାଶୁ ଘରେ ଶାରୀରିକ ଓ ମାନସିକ ନିର୍ଯାତନା ପରେ ସେ ଏବେ ଥାନା ଆଗରେ ନ୍ୟାୟ ପାଇଁ ଭୋ ଭୋ ହୋଇ କାନ୍ଦୁଛନ୍ତି। ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଏହି ମହିଳା ଜଣକ।
ଫାତମା ବିବି। ମୋର ଘଟଣା ହେଲା, ମୋତେ ନ୍ୟାୟ ଚାହିଁଛି। ମୋତେ ଅତ୍ୟାଚାର କରିଛନ୍ତି। ମୋର ଯାହା କିଛି ନେଇଛନ୍ତି ସବୁ ଫେରସ୍ତ କରନ୍ତି। ଯେତେ ଲୋକ ନାଁରେ ଏଫଆଇଆର ଅଛି, ସବୁକୁ ଆରେଷ୍ଟ କରନ୍ତୁ। ଘଟଣା ହେଲା, ମୋତେ ଦିଅର କିଛି ଜିନିଷ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ମୋ ଶ୍ୱଶୁର ଶାଶୁ ସବୁବେଳେ ମୋତେ ମରାପିଟା କରୁଛନ୍ତି। ମୋ ଦିଅର ସବୁ ମରାପିଟା କରୁଛନ୍ତି। ମୋ ଦିଅର ମୋ ସାଙ୍ଗରେ ଖରାପ ବ୍ୟବହାର କରୁଛନ୍ତି, ମୋ ଗାଲରେ କିସ୍ କରୁଛନ୍ତି, ମୋତେ ଟଣା ଘୋଷଣା କରୁଛନ୍ତି ସବୁବେଳେ। ସିଏ ରହିଲେ ବି ସିଏ ତାଙ୍କେ କହୁଛନ୍ତି, ହଁ, ଆମର ସବୁ ହବ ଏଇଟାରେ। ମୁଁ ଚାହୁଁଛି, ମୋର ନ୍ୟାୟ ଚାହୁଁଛି। ମୁଁ ସବୁ ଜିନିଷ ମୋର ଫେରସ୍ତ କରନ୍ତୁ। ଯାହା କିଛି ନେଇଛନ୍ତି, ସୁନା ଗହଣା ସବୁ ଆଉ ଜିନିଷ ଆଉ ମୋ ଡିମାଣ୍ଡ ସବୁ ଫେରସ୍ତ କରନ୍ତୁ।
ଶୁଣିଲେ ତ ଏହି ମହିଳାଙ୍କ ମୁହଁରୁ ସେଇ ରାକ୍ଷସ ସ୍ୱାମୀ ଆଉ ଦିଅରର କଥା। ସୂଚନା ମୁତାବକ, ଭଦ୍ରକ ପୌରପାଳିକା ଅନ୍ତର୍ଗତ 6 ନମ୍ବର ୱାର୍ଡ ଗୌସିଆ ନଗରର ଫାତାମା ଖାତୁନ 2022 ମାର୍ଚ୍ଚ 14 ତାରିଖରେ ଗ୍ରାମାଞ୍ଚଳ ଥାନାଧୀନ ଗୁଜି ଦରଡ଼ା ମହେବୁର ନଗର ଗ୍ରାମର ମହିରାଜ ସାହାଙ୍କୁ ବିବାହ କରିଥିଲେ। ବିବାହର ମାତ୍ର 8 ଦିନ ପରେ ଆରମ୍ଭ ହୋଇଥିଲା ପୀଡ଼ିତାଙ୍କ ଉପରେ ଅତ୍ୟାଚାର। ଶାଶୁ ଶ୍ୱଶୁର, ଦିଅର ଓ ସ୍ୱାମୀଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇପଡ଼ିଥିଲେ ପୀଡ଼ିତା। ସେପଟେ ଶ୍ୱଶୁର ମଦ ପିଇ ପୀଡ଼ିତାଙ୍କ ପରିବାରକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛି, ଆଉ ଏପଟେ ଦିଅର ପୀଡ଼ିତାଙ୍କ ସହିତ ଯୌନ ଆଶା ରଖିଛି, ଆଉ ସ୍ୱାମୀ ଏସବୁକୁ ଦେଖି ସବୁ କିଛି ସମର୍ଥନ କରୁଛି। ଆଉ ଏହା ସହ ବାପ ଘରୁ ନେଇଥିବା ସବୁ ଯୌତୁକ ଚୋରି କରି ଶ୍ୱଶୁର ଘର ଲୋକେ ବିକ୍ରି କରିଦେଇଥିବା ମଧ୍ୟ ଅଭିଯୋଗ କରିଛନ୍ତି ଏହି ମହିଳା ଜଣକ। ଏନେଇ ଗ୍ରାମରେ ମୀମାଂସା ପରେ ମଧ୍ୟ ଶ୍ୱଶୁର ଘରଙ୍କ ଅତ୍ୟାଚାର ନ କମିବାରୁ 3 ମାସ ପୂର୍ବରୁ ଭଦ୍ରକ ଟାଉନ ଥାନାରେ ଅଭିଯୋଗ କରିଥିଲେ ପୀଡ଼ିତାଙ୍କ ପରିବାର। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଗତ 7 ଦିନ ପୂର୍ବରୁ ଏସ୍ପିଙ୍କୁ ଏସବୁ ଘଟଣା କହି ଗୁହାରି କରିଥିଲେ ପୀଡ଼ିତାଙ୍କ ପରିବାର। ଆଉ ଯଦି 7 ଦିନ ମଧ୍ୟରେ ନ୍ୟାୟ ନ ମିଳେ, ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବା ପାଇଁ ମଧ୍ୟ ସେ କହିଥିଲେ। କିନ୍ତୁ 7 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ସମାଧାନ ନ ହେବାରୁ ଆଜି ପୁରା ପରିବାର ସହିତ ନ୍ୟାୟ ଭିକ୍ଷା କରି ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ପୀଡ଼ିତା ଓ ତାଙ୍କ ପରିବାର। ତେବେ ଦେଖିବାକୁ ବାକି ରହିଲା ଏହି ମହିଳାଙ୍କୁ କେବେ ମିଳୁଛି ନ୍ୟାୟ। ଭଦ୍ରକରୁ ସୁଜିତ ପାଣିଙ୍କ ସହିତ ଶୁଭକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.
ନାଗରତ୍ନ ଜୁଏଲର୍ସ ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନ ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।